ଆଇସିସି ରିପୋର୍ଟରେ ସତ ସାମ୍ନାକୁ ଆସିବା ପରେ ସତ ମାନିଲେ କମିଟି ସଦସ୍ୟା ମିନତୀ ସେଠୀ। କହିଲେ, ଲିଖିତ ରିପୋର୍ଟ ବ୍ୟତୀତ ମୌଖିକ ଭାବରେ ସମୀର ସାହୁଙ୍କୁ ବଦଳି ବାବଦରେ କହିଥିଲୁ। ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି ନେଇନିଅ ବା ଛୁଟିରେ ଚାଲିଯାଅ ବୋଲି ମୌଖିକରେ କହିଥିବା କହିଛନ୍ତି ମିନତୀ ସେଠୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଆଇସିସି ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ରିପୋର୍ଟ ସାମ୍ନାକୁ ଆସିବା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି କମିଟି ସଦସ୍ୟା ମିନତୀ। ସେପଟେ ଆଜି ପଞ୍ଚମ ଦିନରେ ଚାଲିଛି କ୍ରାଇମବ୍ରାଞ୍ଚର ତଦନ୍ତ। କଲେଜରେ ପହଞ୍ଚି ପୁଣି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ଆମେ ଗତକାଲି କନକ ନ୍ୟୁଜ୍ ଆଇସିସି ରିପୋର୍ଟ ଏକ୍ସକ୍ଲୁସିଭ ଭାବରେ ଆପଣଙ୍କ ସାମ୍ନାକୁ ଆଣିଥିଲା ଯେ କିଭଳି ଭାବରେ ଆଇସିସି ପ୍ୟାନେଲ ଯେଉଁ ଲିଖିତ ଭାବରେ ରେକମେଣ୍ଡେସନ ବା ପରାମର୍ଶ ଗୁଡ଼ିକ ଅଧ୍ୟକ୍ଷଙ୍କୁ ଦେଇଥିଲା, ସେଥିରେ ସମୀର ସାହୁଙ୍କୁ କେମିତି କ୍ଲିନ୍ ଚିଟ୍ ଦିଆଯାଇଥିଲା ଏବଂ ଶେଷରେ ଏକଥା ବି ଲେଖାଯାଇଥିଲା ଯେ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଛବି ମଳିନ କରିବାକୁ ଦିଆ ନଯାଉ ଏବଂ ମିଥ୍ୟା ଅଭିଯୋଗ ସେମାନଙ୍କ ଉପରେ ଅଣା ନଯାଉ ଏବଂ ଭବିଷ୍ୟତରେ ଏମିତି ଘଟଣାର କେମିତି ପୁନରାବୃତ୍ତି ନ ଘଟିବ ତାକୁ ନେଇକି ମଧ୍ୟ ସଚେତନ ହେବାକୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୁହାଯାଇଛି। ଏବଂ ଏ ଘଟଣା ପରେ ଯେତେବେଳେ ଆଇସିସି ସଦସ୍ୟଙ୍କର ଆମେ ମତାମତ ଲୋଡ଼ିଥିଲୁ, ସେତେବେଳେ ମିନତୀ ମ୍ୟାଡ଼ାମ ସାମ୍ନାକୁ ଆସିଛନ୍ତି ଏବଂ ଏକଥା କହିଛନ୍ତି ଯେ ଲିଖିତ ଭାବରେ କିନ୍ତୁ ଆମେ ଏକଥା କହିନଥିଲୁ ଯେ ସମୀର ସାହୁଙ୍କୁ ବଦଳି କରାଯାଉ ବା ସ୍ଥାନାନ୍ତର କରାଯାଉ, କେବଳ ମୌଖିକ ଭାବରେ କହିଥିଲୁ, କିନ୍ତୁ ଲିଖିତ ଭାବରେ ହୋଇଥିବା ରେକମେଣ୍ଡେସନ ବା ପରାମର୍ଶ ଗୁଡ଼ିକ ଲେଖାଯାଇନଥିଲା ସେଥିରେ ଯେ ସମୀର ସାହୁଙ୍କୁ ବଦଳି କରାଯାଉ କିମ୍ବା ସେଠୁ ସ୍ଥାନାନ୍ତର କରାଯାଉ ବା ଆଉ କୌଣସି ପଦକ୍ଷେପ ନିଆଯାଉ।
ଆପଣମାନେ ସମୀର ସାହୁକୁ କ୍ଲିନ୍ ଚିଟ୍ ଦେଇଛନ୍ତି, କେଉଁ ଆଧାରରେ ଦେଇଛନ୍ତି?
ସେଟା କ୍ଲିନ୍ ଚିଟ୍ କୁହାଯିବନି ସାର୍। ଗୋଟେ ତାଙ୍କର ଯେହେତୁ ସେଟା ଗୋଟେ ପ୍ରଫେସନାଲ କୋର୍ସ, ବିଏଡ୍ କୋର୍ସ, ସେଥିପାଇଁ ସେଟାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ପିଲାମାନଙ୍କୁ କେମିତି ଷ୍ଟ୍ରିମଲାଇନକୁ ଆଣିବେ। ଆଟେଣ୍ଡାନ୍ସ ନଥିଲେ ସେଟା ଗୋଟେ ପ୍ରଫେସନାଲ କୋର୍ସ, ସେମାନଙ୍କର ଭବିଷ୍ୟତରେ ଅସୁବିଧା ହେବ। ସବୁଦିନ କ୍ଲାସ୍ ଆସିଲେ ତ ସେମାନେ ଗୋଟେ ଟ୍ରେଣ୍ଡ ହେବେ। ଯେହେତୁ ଗୋଟେ ଟ୍ରେନିଂ କୋର୍ସ, ସେ ଟ୍ରେଣ୍ଡ ହେବେ। ଟ୍ରେଣ୍ଡ ହେଲେ କ'ଣ ଭବିଷ୍ୟତରେ ସେମାନେ ବି ଟିଚର ହେବେ। ଯଦି ଜଣେ କ୍ଲାସ୍ ନ କରୁଛି, ଆଟେଣ୍ଡାନ୍ସ ସର୍ଟ ହେଉଛି, ତାହେଲେ ସେ କ'ଣଟା ପାଠଟା କ'ଣ ଜାଣିବ? ଯେଉଁ ଟ୍ରେନିଂ କୋର୍ସର ଟ୍ରେଣ୍ଡ କ'ଣ ଟ୍ରେଣ୍ଡ ହେବ? ସେଥିପାଇଁ ତାଙ୍କୁ ସେଟା ଆଟେଣ୍ଡାନ୍ସ ପାଇଁ ସାର୍ ରିଜିଡ୍ ହୁଅନ୍ତି। ଆଉ ସେଦିନ ବାକି ସେ ଯେଉଁ ପରୀକ୍ଷା ଦେବାକୁ ଦେଇନଥିଲେ, ତାହେଲେ ସେ ଆଟେଣ୍ଡାନ୍ସ ସର୍ଟେଜ ବୋଲି ଦେଇନଥିଲେ। ଆଉ ଯେଉଁ ଅଭିଯୋଗ ଥିଲା ଯେ ସେ ହେଉଛି କାହିଁକି କ୍ଲାସ୍ ବାହାରେ ଛିଡ଼ା କଲେ, ତା ମାନେ ନୁହେଁ ତାକୁ ଏକୁଟିଆକୁ ଛିଡ଼ା କରିଛନ୍ତି। ସାର୍ ଯାହା ଆମେ ତଦନ୍ତରୁ ଜାଣିଲୁ, ସେ ସବୁ ପିଲାଙ୍କୁ ଛିଡ଼ା କରନ୍ତି। ଆଉ 60 ଜଣ ପିଲା ବି ସେଇ କଥା କହିଥିଲେ, ଆମର ବି ଲେଟ୍ ହେଲେ ସାର୍ ଆମକୁ ବାହାରେ ଛିଡ଼ା କରନ୍ତି। କିଏ ତାକୁ ଖୁସିରେ ବି ନେଇଯାଉଛି ମଜାରେ, କିଏ ଅଳ୍ପରେ ନେଉଛି। କିନ୍ତୁ ଏ ଛୁଆକୁ ଯେହେତୁ 45 ମିନିଟ୍ ଛିଡ଼ା ହେଇଥିଲେ, ତେଣୁ ୟାକୁ ଟିକେ ବେଶୀ ବାଧି ଯାଇଥିଲା। ଇଏ ଅଭିଯୋଗ କରିଥିଲା ସାର୍ଙ୍କୁ, 30 ତାରିଖ ଦିନ ଆସିକି ପ୍ରିନ୍ସିପାଲଙ୍କୁ ଜଣେଇଥିଲା। ଆଉ ବାକି ଯେଉଁ ଫେଭର କଥା ଗୋଟେ ଉଠିଥିଲା, ଫେଭର କଥାଟା ସାର୍ କେବଳ କହିଥିଲେ ୱାର୍ଡରେ, ତାର ସେମିତି ବି କିଛି କ୍ଷତି କରିଦେଇନାହାନ୍ତି, କଥାରେ କହିଥିଲେ। ଯଦି ଫେଭର ତାକୁ ଭଲ ଲାଗିଲା, ସାର୍ଙ୍କ ସହିତ ମିଶିଥାନ୍ତା, କଥା ହେଇଥାନ୍ତା, ନହେଲେ ନାହିଁ। ହେଲେ ବି ତାପରେ ବି ତ ଛୁଆକୁ ଆମେ ପଚାରିଛୁ, ଛୁଆ ତତେ ଫେଭର ଦେବା କଥା ସାର୍ କହିଲା ପରେ ସେଟା ତ କେହି ଶୁଣିନଥିଲେ ବୋଲି ଆମେ ଯାହା ପିଲାମାନଙ୍କୁ ପଚାରିଲୁ, ଆମେ ସେ କଥା ପାଇଲୁନି। ହେଲେ ବି ସେ ସାର୍ ତାକୁ ସମ୍ଭବ ନାହିଁ, ପ୍ରମାଣ ନଥିବ। ହଉ, ମନେକରନ୍ତୁ ସାର୍ କହିଛନ୍ତି, ୱାର୍ଡରେ କେବଳ କହିଛନ୍ତି, କିଛି ତ ତା ପ୍ରତି ଅନୀତି ବା ଅତ୍ୟାଚାର ତ କରିନାହାନ୍ତି।
ଏ ସମ୍ପର୍କରେ ପୀଡ଼ିତା ଆପଣମାନଙ୍କୁ ସ୍ପଷ୍ଟୀକରଣ କିଛି ରଖିଥିଲେ କି ଯେ ଯିଏ ଫେଭର ସମ୍ପର୍କରେ?
ଫେଭର ସମ୍ପର୍କରେ ପୁଣି ତାକୁ ଯେତେବେଳେ ପଚାରିଲେ, ଛୁଆ ସେଟା ସତ ନା ମିଛ? ନା ମ୍ୟାଡ଼ାମ, ଏମିତି 6 ମାସ ତଳେ ସାର୍ କହିଥିଲେ ଯେ ତାପରେ ଆଉ କିଛି ଡେଭଲପମେଣ୍ଟ ନାହିଁ କିମ୍ବା ସାର୍ଙ୍କର ମୋ ପ୍ରତି ସେମିତି କିଛି ଖରାପ ବ୍ୟବହାର ଆଉ ନାହିଁ।
ଆପଣ ଦାବି କରି କହିପାରିବେ ଯେ ଆପଣମାନଙ୍କର ରିପୋର୍ଟରେ କୌଣସି ଫେବ୍ରିକେସନ ନାହିଁ ବା କୌଣସି ଆପଣମାନେ ସେଥିରେ ମ୍ୟାନିପୁଲେଟ୍ ହେଇନାହାନ୍ତି ବା ଯାହା ତଦନ୍ତ କରିଛନ୍ତି ବା ସଠିକ ଭାବରେ ରିପୋର୍ଟ ଦେଇଛନ୍ତି, ଆପଣ କହିପାରିବେ, ଗ୍ୟାରେଣ୍ଟିର ସହିତ ଦେଇପାରିବେ?
ନିଶ୍ଚିତ ଭାବରେ। ଯଦି କେହି ଜଣେ ଲେଖିକି ଦେଇଥାନ୍ତା, ସାର୍ ଏଇଭଳିଆ କରିଛନ୍ତି, ସେ ଭୁବନରେ ଏହା କରିଥିଲେ, ସେ ଚମ୍ପୁଆରେ ଏହା କରିଥିଲେ, ତାଙ୍କର ଚରିତ୍ରଗତ ଦୋଷ ଏଇଆ ବା ଏମିତି ଖରାପ ବ୍ୟବହାର କରନ୍ତି, ସେ ଝିଅ ପ୍ରତି ଅମୁକ, ସେ ଝିଅ ପ୍ରତି ସମକ, ତାହେଲେ ହୁଏତ ଆମେ ସେଇଠି ଲେଖିଦେଇଥାନ୍ତୁ। କିନ୍ତୁ ସେଇ ଜିନିଷ ଆମେ ଚାହୁଁଥିଲୁ, କିନ୍ତୁ ପାଇଲୁ ନାହିଁ। ପାଇପାରିଥାନ୍ତୁ ଗୋଟେ ବାଟ ହେଇଥିଲେ। କେମିତି? ଯଦି ହେଡ୍କୁ ଟ୍ରାନ୍ସଫର କରିଦିଆଯାଇଥାନ୍ତା। ଆଗେ ସମସ୍ତଙ୍କର ପାୱାର ଥିଲା, ହେଡ୍କୁ ଟ୍ରାନ୍ସଫର କରିଦେଲେନି। ସେଟା ସିନା ଆମର ନାହିଁ, ପ୍ରିନ୍ସିପାଲଙ୍କର ଥିଲା। ପ୍ରିନ୍ସିପାଲଙ୍କ ଉପରେ ଯେତେ ବି ରହିଲେ ସମସ୍ତଙ୍କର କ୍ଷମତା ଥିଲା। ପ୍ରିନ୍ସିପାଲଙ୍କୁ କହିଲେନି ଇମିଡିଏଟ୍ ତାକୁ ଟ୍ରାନ୍ସଫର କରିଦିଅନ୍ତୁ, କମିଟି ସାଙ୍ଗରେ କିଛି ମତଲବ ନାହିଁ, କମିଟି ତା ବାଟରେ ଚାଲୁ। କିନ୍ତୁ ଆରଡି ବି କହିଥିଲେ ତାଙ୍କୁ ଟ୍ରାନ୍ସଫର କରିଦେବା ପାଇଁ, ଇଏ ହଟେଇ ଦେବା ପାଇଁ। ଆରଡି ବି କହିଥିଲେ ହଟେଇ ଦେବା ପାଇଁ, not transfer. କିନ୍ତୁ ପ୍ରିନ୍ସିପାଲ ଚାହିଁଥିଲେ ଟ୍ରାନ୍ସଫର ବି କରିପାରିବେ, ତାଙ୍କର ପାୱାର ଅଛି। ପ୍ରିନ୍ସିପାଲ ଚାହିଁଥିଲେ ତାକୁ
କାରଣ ସାଂସଦ ମଧ୍ୟ କହିଥିଲେ ଯେ ତାଙ୍କୁ ସେଠୁ ସ୍ଥାନାନ୍ତରିତ କରିଦିଆଯାଉ ଇମିଡିଏଟଲି, ଅଭିଯୋଗ ପାଇବା ପରେ କଲ୍ କରି।
ସେଟା ବି ମୁଁ ଜାଣେନି, ସାଂସଦ କହିଛନ୍ତି ମୁଁ ଜାଣିନି। କିନ୍ତୁ ଆରଡି ପ୍ରିନ୍ସିପାଲଙ୍କୁ 3 ତାରିଖ ଦିନ କହିଛନ୍ତି ତାଙ୍କୁ ହେଡସିପ୍ରୁ ଇମିଡିଏଟ୍ ହଟାନ୍ତୁ। ଆମେ 9 ତାରିଖ କହିଲୁ, ଆରଡି 3 ତାରିଖ କହିଲେ, ଆମେ କହିଛୁ। କିନ୍ତୁ ସାର୍ ଚାହିଁଥିଲେ ଟ୍ରାନ୍ସଫର ବି ଲେଖିଦେଇ ପାରିଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଥାନ୍ତେ ଯେ let him be transfer from this station to somewhere else, ଲେଖିଦେଇ ପାରିଥାନ୍ତେ। କିନ୍ତୁ ସାର୍ ଟିକେ ଆକ୍ସନ ମାଇଣ୍ଡେଡ୍ ନୁହନ୍ତି, ଲେଖିନାହାନ୍ତି। କିନ୍ତୁ ସେତିକି କରିଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଆମେ କାହା ଦ୍ୱାରା ବାୟାସ ହେଉନି। କିଏ ଆମକୁ ବାୟାସ କରେ? ଆମେ କାହିଁକି ବାୟାସ ହବୁ?
ଫୋରରେ ଆମେ ରିଟର୍ନ ଷ୍ଟେଟମେଣ୍ଟ ପାଇଛୁ, ତାଙ୍କ ଫୋରରେ ଆମ ସହିତ ଅଛି ରିଟର୍ନ ଷ୍ଟେଟମେଣ୍ଟ। ତେଣୁ
ଅର୍ଥାତ୍ ଆପଣମାନେ ଆପଣଙ୍କ ତଦନ୍ତରେ କୌଣସି ଅବହେଳା କରିନାହାନ୍ତି, ଏକଥା କହିବାକୁ ଚାହୁଁଛନ୍ତି?
ହଁ, ନା, ଯଦି ଆଉ ସମସ୍ତେ ଯୋଉଟା ଏକ୍ସପର୍ଟ କରୁଛନ୍ତି, ଏକ୍ସପର୍ଟ ଏଇଥିପାଇଁ କରୁଛନ୍ତି, ଝିଅର ଯେହେତୁ ଡେଥ୍ ହେଇଯାଇଛି ସେଥିପାଇଁ ସମସ୍ତେ ଏକ୍ସପର୍ଟ କରୁଛନ୍ତି। ତା ବିରୁଦ୍ଧରେ କାହିଁକି ରିପୋର୍ଟ ଦେଲେ ନାହିଁ? ବିରୁଦ୍ଧରେ ଦେଇଥାନ୍ତୁ, ଯଦି ତାଙ୍କୁ ଏଠି ହଟେଇ ଦିଆହେଇଥାନ୍ତା ତାର ହେଡ୍ ପଦରୁ ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଥାନ୍ତା, ହୁଏତ ସବୁ ଷ୍ଟାଫ୍ ସବୁ ପିଲା ତାଙ୍କ ବିରୁଦ୍ଧରେ କହିଥାନ୍ତେ। ଯଦି ତାଙ୍କ ବିରୁଦ୍ଧରେ କହିଥାନ୍ତେ, ଆମେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଲେଖିକି ଦେଇଥାନ୍ତୁ।
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋର ଚାଲିଛି। ୟୁଜିସି ଆସି ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ କରୁଛି ଏବଂ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ମାରାଥନ ଜେରା କରିଛି ସମସ୍ତଙ୍କୁ। ସମସ୍ତଙ୍କର ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ କ'ଣ ସିଦ୍ଧାନ୍ତ ରହୁଛି ଏବଂ କାହାର ଅବହେଳା ଏବଂ କିଏ ଦୋଷୀ, କିଏ ଦଣ୍ଡ ପାଉଛି, ତାକୁ ମଧ୍ୟ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।